ଏମ୍ପି ବୋଲି ଖେଳରେ ବି କାହାକୁ ମାନୁନାହାନ୍ତି ଗମ୍ଭୀର। ଗମ୍ଭୀର ଦେଖାଇଛନ୍ତି ବିରାଟଙ୍କୁ ଏମ୍ପି ପାୱାର। ଏମ୍ପି ହେବା ପରେ ବଦଳି ଯାଇଛି ବ୍ୟବହାର। ପଡ଼ିଆ ମଝିରେ ଏବେ ବଡ଼ ବଡ଼ ଆଖି କରି ଏମ୍ପିର ପାୱାର ଦେଖାଉଛନ୍ତି ଗୌତମ ଗମ୍ଭୀର। ଧମକାଉଛନ୍ତି, ହାତ ମଧ୍ୟ ଉଠାଉଛନ୍ତି, ଯାହାକୁ ନେଇ ଏବେ ଲୋକେ କହୁଛନ୍ତି ଗମ୍ଭୀର ଏମ୍ପି ବୋଲି ଏମିତି ହେଉଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର 2011 ବିଶ୍ୱକପ୍ରେ କମାଲ କରିଥିଲେ। ବିଶ୍ୱକପ୍କୁ ଯଦି ଭାରତ ଜିତିଛି, ତେବେ ଗୌତମଙ୍କ ପାଇଁ ହିଁ ଜିତିଛି। ଆଉ ବିଶ୍ୱକପ୍ ଜିତିବା ପରେ ଗୌତମ ଦଳରୁ ବିଦାୟ ନେଇ ରାଜନୀତିରେ ପାଦ ଥାପିଥିଲେ। ବିଜେପିର ଏମ୍ପି ଭାବରେ ନିଜର ପରିଚୟ ଆରମ୍ଭ କରିଥିଲେ ଗୌତମ ଗମ୍ଭୀର। ଆଉ ସେବେଠାରୁ ତାଙ୍କ ବ୍ୟବହାରର ରଙ୍ଗ ମଧ୍ୟ ବଦଳି ଯାଇଛି, ଯାହାକୁ ନେଇ ଏବେ ଲୋକେ କହିଲେଣି। ଏବେ ପଡ଼ିଆରେ ମଧ୍ୟ ଗମ୍ଭୀର ତାଙ୍କର ଅଲଗା ରୂପ ଦେଖାଉଛନ୍ତି। ଗମ୍ଭୀର ଏବେ ଲକ୍ଷ୍ନୌର ମେଣ୍ଟର ରହିଛନ୍ତି, ବ୍ୟାଟିଂ କୋଚ୍ ରହିଛନ୍ତି ଗମ୍ଭୀର। ତେବେ ଆରସିବି ସହ ଦୁଇ ଦୁଇଟି ମ୍ୟାଚ୍ରେ ଦେଖିବାକୁ ମିଳିଛି ଗମ୍ଭୀରଙ୍କ ଆଙ୍ଗ୍ରି ଲୁକ୍।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।